ଗାଇସ୍, ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଏକ୍ସପ୍ଲୋର କରିବାକୁ ଯାଉଛି କାଳୀ ପୂଜା ଭସାଣି 2025। ଅବିକା ମୁଁ ଆସିକି ପହଞ୍ଚି ଯାଇଛି ଦେବୀଗଡ଼ାରେ। ତ ଦେବୀଗଡ଼ାରେ ଦୃଶ୍ୟ ବହୁତ ହି ବହୁତ ମାନେ ସ୍ୱଚ୍ଛତା ସହିତ ପୁରା ସଫାସଫି ହେଇଯାଇଛି ଏ ଜାଗାରେ। ଆଉ ପୋଲିସ ପ୍ରଶାସନ ଦ୍ୱାରା ବି ବହୁତ ଗୁଡ଼ା ଆୟୋଜନ କରାଯାଇଛି, କାରଣ ଆପଣ ଯେମିତିକି ଜାଣିଥିବେ ଯେ କି କଟକରେ କିଛିଟା ମାନେ ବିଶୃଙ୍ଖଳା ହେଇଯାଇଥିଲା ଯେ କି ଦଶହରାରେ। ତ ଅବିକା ବହୁତ ଶୃଙ୍ଖଳିତ ଅବସ୍ଥାରେ ଅଛି କଟକ ଟାଉନ, ଆଉ ବହୁତ ହି ଶୃଙ୍ଖଳିତ ସହିତ ଏଠି ମାଙ୍କର ମେଲାଣି ଚାଲିଛି। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ଆପଣ ଆଉ ଆମେ ମିଶିକିନା ଇଏ ମାଙ୍କର ମେଲାଣି ଯାତ୍ରା 2025ରେ। ତ ଚ୍ୟାନେଲ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ। କଟକର, ଭୁବନେଶ୍ୱରର କାଳୀ ପୂଜା 2025 ଆପଣମାନେ ଦେଖିଲେଣି କି? ଯଦି ନ ଦେଖିଛନ୍ତି, ତାହେଲେ ଚ୍ୟାନେଲ ଭିଜିଟ୍ କରିକି ଜଲ୍ଦି ଜଲ୍ଦି ଦେଖନ୍ତୁ, କାହିଁକି ନା ପୁରା ଚାନ୍ଦି ଆଉ ସୁନାରେ ପୁରା ଭରପୁର ମେଢ଼। ଆଉ କଟକରେ ତ ବହୁତ ଗୁଡ଼ାଏ ଚାନ୍ଦି ଆଉ ସୁନା ମେଢ଼। ଆଉ ଆପଣଙ୍କର ଇଏ ବି ପାଇଯିବେ ଭୁବନେଶ୍ୱରରେ କାଳୀ ମହୋତ୍ସବ ବୋଲି, ତା ବି ଅପଲୋଡେଡ୍ ଅଛି ଚ୍ୟାନେଲରେ, ତାକୁ ବି ଭିଜିଟ୍ କରି ଦେଖିପାରିବେ। ମାନେ ଟ୍ୱିନ୍ ସିଟିର ଦି ଦିଟା ଝଲକ ଆପଣ ଦେଖିପାରିବେ ଆମ ଚ୍ୟାନେଲ। ତ ଦେବୀଗଡ଼ାର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ମାନେ ସଫାସଫି ହେଇକିନା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣ ଏଠି ବସିକିନା ବି ଏ ପାହାଚରେ ଆପଣ ଏନ୍ଜୟମେଣ୍ଟ କରିପାରିବେ ମାଙ୍କର ମେଲାଣି ଯାତ୍ରାକୁ। ଆଉ ଏଠି ଫାୟାର ବ୍ରିଗେଡ୍ ଅଫିସ୍ ବି ଅଛି, ଆଉ ବାଉଁଶ ପୁରା ବନ୍ଧା ହେଇ ବ୍ୟାରିକେଡ୍ ପୁରା ରେଡି ହେଇକି ଅଛି। ସେ ପାଖରେ ଦେଖୁଥିବେ ଆପଣ, ଗୋଟେ ଷ୍ଟେଜ୍ ବି ହେଇଛି। ତ ଷ୍ଟେଜ୍ରେ ଆପଣଙ୍କର ଯଦି କିଛି ଅସୁବିଧା ହେଲା, ସେ ଜାଗାରେ ଆପଣ ଯାଇକିନା ସୂଚନା ଦେଇପାରିବେ। ଆଉ ଏଠି ବି ପୋଲିସ ପ୍ରଶାସନ ଦ୍ୱାରା ଗୋଟେ ଷ୍ଟେଜ୍, ଷ୍ଟେଜ୍ ତ ନାହିଁ, ଗୋଟେ କ୍ୱାର୍ଟର ଟାଇପ୍ର କରାଯାଇଛି। ଏଠି କିଛି ପ୍ରଶାସନିକ ଲୋକ ଏ ଜାଗାରେ ଅଛନ୍ତି। ଯଦି ଆପଣଙ୍କର କିଛି ସୁବିଧା ଅସୁବିଧା ଆପଣ ଜଣାଇବାକୁ ଇଚ୍ଛୁକ, ତ ଏ ଜାଗାରେ ଆସିକି ଆପଣ କମ୍ପ୍ଲେନ୍ କରିପାରିବେ। ତ ଚାଲନ୍ତୁ, ସେଠି ସେଇ ଜାଗାରେ ଦେଖନ୍ତୁ ଆପଣ, ଲାଗିଯାଇଛି ପୁରା ମାଆଙ୍କର, କାଳୀ ମାଆଙ୍କର ଭସାଣି ଯାତ୍ରା। ଦୁଇଟା ଟାଇପ୍ର କରାଯାଇଛି ଇଏ ଯେଉଁ ମାଆଙ୍କର ବିସର୍ଜିତ କରିବା ପାଇଁ ଆର୍ଟିଫିସିଆଲ ମାନେ ନଦୀ। ତ ଦେଖିବା ଚାଲନ୍ତୁ ପାଖରୁ କେମିତି କ'ଣ ବିସର୍ଜିତ ହେଉଛନ୍ତି ମା। ଦେଖୁନାହାନ୍ତି, ସେଠି ଦୁଇଟା ଅଛି। ଦୁଇଟା ଯଦି ନ ପାଇବ, ଏଠି ତୃତୀୟ ବାଲା ବି ଆପଣଙ୍କର ରେଡି ହେବାକୁ ଯାଉଛି, କାରଣ ବହୁତ ଗୁଡ଼ାଏ ମେଢ଼। କଟକ ଟାଉନର ଆପଣ ଜାଣିଥିବେ, ପୁରା ଫେମସ୍ କାଳୀ ପୂଜା କଟକ ଟାଉନର। ତ ତିନୋଟେ ଏଇଟା ବି ରେଡି ହେଉଛି। ଯଦି ସେ ଦୁଇଟା ଏକାରେ ଫୁଲ୍ ହେଇଯିବ, ତ ଏଠି ଆଉ ଗୋଟେ ରେଡି ହବା, ମାନେ ଏଠି ବିସର୍ଜିତ ହେଇପାରିବେ ମା। ତ ସେଠିକି ଚାଲନ୍ତୁ, ପାଖରୁ ଯାଇକିନା ମୁଁ ଆପଣଙ୍କୁ କ୍ଲୋଜ୍ ଅପ୍ ଭ୍ୟୁ ଦେଖାଉଛି ମାଙ୍କର ବିସର୍ଜିତ କେମିତି କ'ଣ ଚାଲିଛି। ଏ ଦେଖନ୍ତୁ, ବାହାରି ଗଲେଣି ପୁରା। କେତେ କଷ୍ଟ ହଉଛି ବାହାର କରିବାକୁ। ଦିଅ, ଟେକି ଦିଅ। ଏ ବାହାରିଗଲା ଆଉ। ନାଇଁ, ମୁଁ ଟିକେ ଭୁଲ ଥିଲି ଆଜ୍ଞା। ଏଠି ଆକ୍ଚୁଆଲି କି ସକାଳୁ କିଛିଟା ମୂର୍ତ୍ତି ବିସର୍ଜିତ ହେଇଯାଇଛନ୍ତି, ତ ତାକୁ ନିଟ୍ ଆଣ୍ଡ କ୍ଲିନ୍ କଲା ପର୍ଯ୍ୟନ୍ତ ତ ଇଏ ସଫାସଫି ହେଇକି ରେଡି ହେଲା ବେଳକୁ ଏଠି ପୁରା ଫୁଲ୍ ହେଇଯାଇଥିବେ ଏ ଜାଗାରେ। ତ ତାକୁ ପୁଣି ନିଟ୍ ଆଣ୍ଡ କ୍ଲିନ୍ କରିବା ପୂର୍ବରୁ ଏଠି ପୁଣି ମେଢ଼ ପଡ଼ିବେ। ତ ଏମିତି ଅଲ୍ଟରନେଟିଭ୍ କରିକିନା ମେଢ଼ ବିସର୍ଜିତ ହେଉଛନ୍ତି। ତ ଗୋଟେ କ୍ଲିନନେସ୍ ରହିବ, ଗୋଟେ ଜାଗାରେ ଚାଲିଥିବ, ତ ସେଇଟାକୁ କ୍ଲିନ୍ କଲା ବେଳକୁ ଆଉ ଗୋଟେ ଜାଗାରେ ବିସର୍ଜିତ ହେବେ। ତ ଏଠି ଗୋଟେ ମାଙ୍କର ଖୋଲାଖୋଲି ହେଇକିନା ବିସର୍ଜିତ ହେଉଛନ୍ତି। ଦେଖିବା, ମାଙ୍କୁ ଦର୍ଶନ ଲାଷ୍ଟ କରିଦେବା ଟିକେ। ଆଉ ଆପଣମାନେ ବି ଦର୍ଶନ କରିକି ଟିକେ ଆଶୀର୍ବାଦ ଗ୍ରହଣ କରନ୍ତୁ ମାଙ୍କର। ଏ ଦେଖନ୍ତୁ, ବାହାରି ଗଲେଣି ପୁରା। କେତେ କଷ୍ଟ ହଉଛି ବାହାର କରିବାକୁ। ଦିଅ, ଟେକି ଦିଅ। ଏ ବାହାରିଗଲା ଆଉ। ପକାଅ, ପକାଅ, ପକାଅ। ଏ ପଇଲା। ଯାହା ବିସର୍ଜିତ ହେଇଗଲେ। ଆଉ ତ ଏଇଠି ପୋଲିସ ହେଲ୍ପଲାଇନ୍ ସେଣ୍ଟର ଦ୍ୱାରା ଗୋଟେ ଡଲ୍ କରାଯାଇଛି ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ। ତ ତାକୁ ହ୍ୟାଣ୍ଡସେକ୍ ନିଶ୍ଚିନ୍ତ କରନ୍ତୁ ଆଉ ନିୟମ ସବୁ ପାଳନ କରନ୍ତୁ ଯାହା ବି ହେଲେ। ହାଏ।
କିନ୍ତୁ ଅଜଣା ଲିଙ୍କରେ କ୍ଲିକ୍ କରିଲେ ଆପଣଙ୍କୁ ସାଇବର ଏବଂ ସେକ୍ସଟର୍ସନର
କର୍ମଜୀବୀଙ୍କ ପାଇଁ ସାଇବର ସୁରକ୍ଷା ନିର୍ଦ୍ଦେଶାବଳୀ ଗୋଟେ ଜାରି କରାଯାଇଛି। ତାକୁ ନିଅନ୍ତୁ ଆଉ ଏସବୁ ଜିନିଷକୁ ପଢ଼ନ୍ତୁ ଭଲସେ, ଯେ କି କେତେ ସ୍କାମ୍ ହେଉଛି ଆଜିକା ଡେଟ୍ରେ, ସେସବୁରୁ ବଞ୍ଚନ୍ତୁ। ଦୂରରୁ ଦେଖୁଛନ୍ତି ତ, ମେଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ପାଖରୁ ଦେଖିବା କୋଉ ସାହିର ମେଢ଼ କେତେ ବୋବାଲ କରିକି ଆସୁଛି ମୁଁ।
ଆଉ ଗୋଟେ ମେଢ଼ ସାମ୍ନାରେ ଆସିକି ପହଞ୍ଚି ଗଲାଣି। ଦେଖିବା କୋଉ ସାହି ମେଢ଼ ଇଏ। ସାମ୍ନାରେ ତ ଏଭଳିଆ ଲାଇଟ୍ ଲାଗିଛି ଯେ କୋଉ ସାହିର ମେଢ଼ ବି ଜଣା ପଡୁନି ଠିକ ସେ, କାରଣ ଏତେ ଲାଇଟନିଂ ଦଉଛନ୍ତି ଆଉ ଏତେ ମ୍ୟୁଜିକ ସିଷ୍ଟମ ତା ଦେହରେ ଅଛି, କାନ କ'ଣ ହେଇଯାଉଛି, ଆଡ଼େ ଆଖି ବି କ'ଣ ହେଇଯାଉଛି। ତ ସାମ୍ନାରେ ଯେମିତିକି ମୋତେ ଦେଖିବାକୁ ମିଳିଲା ଗଣ୍ଡରପୁର ମେଢ଼ ଇଏ। ତ ଗଣ୍ଡରପୁରର ମେଢ଼ ତ ଆମେ ଆପଣଙ୍କୁ ଦେଖେଇଥିଲୁ ଚ୍ୟାନେଲରେ, କେତେ ସୁନ୍ଦର ମେଢ଼ ହେଇଥିଲା। ତ ଅବିକା ଚାଲନ୍ତୁ ମାଙ୍କର ମେଲାଣୀଙ୍କର ମେଢ଼ ଦେଖିବା, କେତେ ସୁନ୍ଦର ଭାବରେ ପ୍ରସେସନ କରିଛନ୍ତି ଏ ଜାଗାରେ। ପୁରା ଲାଇଟ୍ ଗେଟ୍ ପ୍ରସେସନ ଦେଖନ୍ତୁ, ସାମ୍ନାରୁ ପୁରା ଆସିଗଲାଣି। ବହୁତ ବଢ଼ିଆ ୱେରେ ସଜା ହେଇଛି। ଆଉ ଛତା ତ ସବୁ ଜାଗାରେ ଅବିକା ଚାଲୁଛି ଟ୍ରେଣ୍ଡିଂ ଉପରେ ଛତା ଲାଇଟ୍, ତ ଛତା ଲାଇଟ୍ ବି ଚାଲିଛି। ଆଉ ମେଢ଼ ତ ବହୁତ ଦୂରରେ ଅଛି। ଗୋଟେ ଚୌଧୁରୀ ବଜାର ଛକରେ ଚୌଧୁରୀ ବଜାର ମେଢ଼ ସବୁ ବର୍ଷ ଏମିତି ରୁହେ, ତାପରେ ସବା ଲାଷ୍ଟରେ ହିଁ ବିସର୍ଜିତ ହୁଏ। ତ ଏଇଠି ଦେଖୁଥିବେ ସାମ୍ନାରେ ଯାଇକି ଚୌଧୁରୀ ବଜାର ମେଢ଼ ଥୁଆ ହେଇଛି ବୋଲି। ତ ସବୁ ଯାଇସାରିଲା ପରେ ଇଏ ବିସର୍ଜନ ହେବେ ମା। ତ ସାଜସଜ୍ଜା ପାଇଁ ଏଇଠି ରଖାଯାଇଛି, ସମସ୍ତେ ମାଙ୍କର ଦର୍ଶନ କରିକି ଆଶୀର୍ବାଦ ପାଇପାରିବେ ବୋଲି ରଖାଯାଏ ସବୁ ବର୍ଷ। କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦେଖିଲେ। ତାରି ଠିକ ସାଇଡରେ ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି ଦ୍ୱାରା ଗୋଟେ ଷ୍ଟେଜ ତିଆରି କରାଯାଇଛି। ତ ଗେଷ୍ଟ ମାନେ ଏଠି ବସିକି ସମ୍ବର୍ଦ୍ଧନା ଦେବେ ସବୁ ସାହିର ବସ୍ତି ମାନଙ୍କର ମୁରବୀ ମାନଙ୍କୁ। ତ ଏଇ ଜାଗାରେ ଗୋଟେ ଷ୍ଟେଜ ବି କରାଯାଇଛି। ଦେଖୁଛନ୍ତି ତ ଭସାଣି ସମାରୋହ। ଭିଡ଼ିଓ ଲାଇକ୍ କଲେଣି ନା ନାଇଁ? ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ଫ୍ରେଣ୍ଡ। ତ କଟକର ଭସାଣି ଯାତ୍ରା ଗୋଟେ ଫେମସ୍ ଭସାଣି ଯାତ୍ରା। ଯେତେ ମାନେ ଡିଷ୍ଟ୍ରିକ୍ଟରେ ଭସାଣି ହଉ, ତାଠୁ କିଛି ଅନ୍ୟତମ ହିଁ କଟକ ଭସାଣି ଯାତ୍ରା। କଟକ ଭସାଣି ଯାତ୍ରା ଯେତେ ଫେମସ୍, କଟକ ଦଶହରା ଆଉ ବାଲିଯାତ୍ରା ତାଠୁ ବେଶୀ ଫେମସ୍, ଆପଣମାନେ ଭଲସେ ଜାଣିଥିବେ। ତ କଟକରେ ଯେତେକି କଟକବାସୀ ହୁଅନ୍ତୁ କିମ୍ବା ଦୂର ଦୂରାନ୍ତରୁ ଯିଏ ବି ଅଛନ୍ତି, ବହୁତ ଲୋକ ଜାଣିଛନ୍ତି ଯେ କଟକ କେତେ ଫେମସ୍ ଏ ଭସାଣି ଯାତ୍ରା ପାଇଁ। କାଳୀ ଭସାଣି ହଉ କିମ୍ବା ଦୁର୍ଗା ଭସାଣି ହଉ କିମ୍ବା କାର୍ତ୍ତିକେଶ୍ୱର ହଉ, ତ ସବୁ ଭସାଣି ଏ ଜାଗାରେ ପୁରା ଭବ୍ୟ ଭାବରେ ତିଆରି କରାଯାଏ। ଏ ଦେଖନ୍ତୁ ସାମ୍ନାରେ ମାଙ୍କର ଗଣ୍ଡରପୁରର ମେଢ଼ ଇଏ କେତେ ଲାଇଟ୍ରେ ପୁରା ଝଲସୁଛନ୍ତି, ଦେଖୁଛନ୍ତି ତ। ମାନେ ସମସ୍ତେ ଫଟୋ କ୍ୟାପଚର କରିବାରେ ଲାଗିଛନ୍ତି, କାହିଁକି ନା ଏ ଦୃଶ୍ୟ ଆଉ ଥରେ ବର୍ଷେ ପରେ ଦେଖିବାକୁ ମିଳିବ। ଆମେ ଟିକେ ପାଖରୁ ଦେଖିଦେବା କେତେ ସୁନ୍ଦର ହେଇଛନ୍ତି ଦେଖିଲେ। ଧାଡ଼ିକି ଧାଡ଼ି, ଲମ୍ବା ଧାଡ଼ି, ତା ପଛକୁ ଲାଗିଛି ପୁରା 42 ମୌଜା ପୂଜା କମିଟିର ମେଢ଼। 42 ମୌଜା ଶ୍ରୀରାମ ବଜାରର ଇଏ ମେଢ଼ ତା ପଛକୁ ଲାଗିଛି। ଅବିକା ତ ଚାଲିଲା, ତା ପଛକୁ ତା ପଛକୁ ମେଢ଼ ପୁରା ରେଗୁଲାରଲି ଚାଲିଥିବ। ଆଉ ମ୍ୟୁଜିକ୍ ସିଷ୍ଟମ କିଛି ବାଜୁନାହିଁ, ଷ୍ଟାର୍ଟ କରିନାହାନ୍ତି ନା କ'ଣ? କରିବେ, ଅବିକା ଟାଇମ୍ ହେଇଗଲା। ଆଉ ଇଏ କ'ଣ ପଞ୍ଜାବୀ ବାଜା ବି ଆଣିଛନ୍ତି ଏ ଜାଗାରେ। ଆଉ ଥକି ଗଲେଣି ଭାଇମାନେ ବୋଧେ ବଜେଇ ବଜେଇକିନା, ଆଉ କେତେ ବି ବଜେଇବେ। ଅବିକା ମା ଘଣ୍ଟରେ ଆସୁଛନ୍ତି, ଘଣ୍ଟର ଧ୍ୱନି ପୁରା ପ୍ରକମ୍ପିତ ହଉଛି ପୁରା କଟକ ସହର। ଇଏ ଦେଖିଲେ ମାଙ୍କର ମେଢ଼, ଲାଇଟ୍ ଏଭଳିଆ ପଡୁଛି, ଭସେଇ ଦଉଛି ମାଙ୍କର ମୁହଁ। ଠିକ ତାରି ପଛପଟେ ଅଛି ଛତ୍ରା ବଜାର ଦୁର୍ଗା ପୂଜା କମିଟିର ଇଏ ମେଢ଼। ତ ଚାଲନ୍ତୁ, ଛତ୍ରା ବଜାର ଦୁର୍ଗା ପୂଜା କମିଟିର କୋଉ ଭଳିଆ ସାଜସଜ୍ଜା ହେଇଛି ଇଏ ଦେଖନ୍ତୁ, ପତାକା ଲାଗିଛି ପୁରା। ତା ସହିତ ରିକ୍ସାରେ ମୁରବୀ ମାନେ ବସିକି ଆସୁଛନ୍ତି। ଇଏ ବହୁତ ପୁରୁଣା ପ୍ରଥା ଯିଏକି ରିକ୍ସାରେ ବସିକି ଆସିବାଟା ଦେଖିବାଟା ବହୁତ ଦିନ ପରେ ମୁଁ ଦେଖିଲି, କାରଣ ଅବିକା ତ ସବୁ କାର ହେଇଗଲାଣି, ବାଇକ୍ ହେଇଗଲାଣି। ଆଉ ଇଏ ଗୋଟେ ଲଭ୍ ତୀର ଯାଇଛି ପୁରା ସାମ୍ନାରେ। ଇଏ ଗୋଟେ ବଢ଼ିଆ ସିଷ୍ଟମ ଛତ୍ରା ବଜାର। ଦରଗା ବଜାର ଯେଉଁ ଜାଗାରେ ବିଶୃଙ୍ଖଳିତ ହେଇଥିଲା ଦୁର୍ଗା ପୂଜାରେ, ସେ ଜାଗାରେ ଗୋଟେ ସଦ୍ଭାବନା ମଞ୍ଚ ଏ ବର୍ଷ କରାଯାଇଛି ନ୍ୟୁଲି। କାରଣ ଏ ଜାଗାରେ ସମସ୍ତେ ମୁସଲିମ ଭାଇମାନେ, ଯେମିତିକି ଆପଣ ଭାଇଚାରାର ସହର ଇଏ, ମୁସଲିମ ଭାଇମାନେ ଏ ଜାଗାରେ ସଦ୍ଭାବନା ମଞ୍ଚ ଗୋଟେ କରାଯାଇଛି, ଯେ କି ସମସ୍ତଙ୍କୁ ସବୁ ସାହିର ମୁରବୀମାନଙ୍କୁ ସମର୍ଥନା ଜଣାଇବା ପାଇଁ। ଏ ବର୍ଷ ଏମାନେ ନ୍ୟୁଲି ଏ ଜିନିଷ କ୍ରିଏଟ୍ କରିଛନ୍ତି କଟକର ଭାଇଚାରା ସହରରେ। ତ ବହୁତ ବଢ଼ିଆ ପ୍ରୟାସ ଏ ଗୋଟେ ଜିନିଷର।
ଇଏ ହେଉଛି ମଧୁପାଟଣା ପୂଜା କମିଟି ଦ୍ୱାରା ପ୍ରସ୍ତୁତ ମେଢ଼। କେତେ ଭବ୍ୟ ମେଢ଼ ହେଇଛନ୍ତି ଦେଖିଲେ। ଏ ଦରଗା ବଜାର ପୂଜା କମିଟି ଦ୍ୱାରା ପ୍ରସ୍ତୁତ। ବାଣ ଫାଣ ଫୁଟେଇକି ପୁରା ଏରିଆ ପୁରା ତହସ ନହସ କରିଦେଲାଣି ପୁରା ଦରଗା ବଜାର। ଏ ସାମ୍ନାରେ ମାଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ଭବ୍ୟ ମୂର୍ତ୍ତି ହେଇଛନ୍ତି ମା। ମାନେ ଆସିବାର ଯେତେ ଖୁସି, ମେଲାଣି ନେଲା ବେଳକୁ ମାଙ୍କର ବି ସେତିକି ଦୁଃଖ। ତ ଇଏ ଭକ୍ତମାନଙ୍କ ପାଇଁ ବି ଦୁଃଖଦାୟକ ଜିନିଷ, ମାଙ୍କ ମାନଙ୍କ ପାଇଁ ବି ବହୁତ ଦୁଃଖଦାୟକ ଜିନିଷ, କାରଣ ମା ବି ବହୁତ ଦୁଃଖ ପ୍ରକାଶ କରୁଥିବେ ଯେ ମୁଁ ଭକ୍ତକୁ ଛାଡ଼ିକି ଏ ବର୍ଷ ଯାଉଛି। ତା ପଛକୁ ସାମ୍ନାରେ ଗୋଟେ ମେଢ଼ ଆସିଗଲାଣି। କେଉଁ ମେଢ଼ ଦେଖିବା ସାମ୍ନାରୁ ଯାଇକିନା। ବହୁତ ବଡ଼ ପ୍ରସେସନ୍ ଅଛି। ମାନେ ଏଠି ତିନକୋଣିଆ ବଗିଚା ଛକ ପାଖାପାଖି ଇଏ ପ୍ରସେସନ୍ ପକ୍କା। ମେଢ଼ ଯାଇ କେଉଁଠି ଆଖି ପାଉନାହିଁ। ତ ଏତେ ବଡ଼ ବଡ଼ ପ୍ରସେସନ୍, ଏ ଜିନିଷ ଦେଖିବା ଜିନିଷ, ଯେଉଁଟାକି ବର୍ଷକୁ ଥରେ। ଜଗନ୍ନାଥଙ୍କ ଭବ୍ୟ ମୂର୍ତ୍ତି ସାମ୍ନାରେ ପୁରା ଡିସପ୍ଲେରେ ଲଗାଯାଇଛି। ତା ପଛକୁ ମଧ୍ୟ ଲାଇଟ୍ ଡେକୋରେସନ୍ ବି ଲାଗିଛି। ଏଠି ଘଣ୍ଟ ଧ୍ୱନି ଆଉ ପୁରା ମାନେ କୀର୍ତ୍ତନ ଟାଇପ୍ର କରିକି ନେଇକି ଯାଉଛନ୍ତି ମାଙ୍କୁ। ଏଠି ସାମ୍ନାରେ ମୂର୍ତ୍ତି ଦେଖନ୍ତୁ, କେତେ ପଛରେ ଆସିକି ମୂର୍ତ୍ତି ଦେଖିଲେ, ବାର ପଥର ପାଖରେ ଆସିକି ମୂର୍ତ୍ତି। ମାନେ ଲାଇଟ୍ ପଇଲା ମାନେ ତ ଜାଣୁଥିବେ ଯେମିତି ପୁରା ଝଲସୁଛନ୍ତି ମା। ଆଉ ଇଏ ହେଉଛି ମେରିଆ ବଜାର କେଶରପୁର ଦ୍ୱାରା ପ୍ରସ୍ତୁତ ମାଙ୍କର ମେଢ଼। ପଛରେ ମେଢ଼ କାହିଁ ଦିଆଯାଇନାହିଁ ବୋଧେ, ତାର ଫାର ବାଜୁଛି ବୋଲି ମେଢ଼ ଦିଆଯାଇନି। କିନ୍ତୁ ଏଠି ମୂର୍ତ୍ତି ଦେଖନ୍ତୁ, କେତେ ବଢ଼ିଆ ମୂର୍ତ୍ତି ହେଇଛନ୍ତି। ତା ପଛକୁ ପଛ ଲାଗିଗଲେଣି ଆମର ବୋଧେ ଯେତେ ଦୂର ଖାନନଗର ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଇଏ। ତ ଚାଲନ୍ତୁ ପାଖରୁ ଦେଖିବା।
ଦାସଙ୍କ ସାଙ୍ଗରେ ହାଡ଼ଭାଇ ଫାଡ଼ଭାଇ ସବୁ ବସିଛି। ଆଉ ରେ ବାବା, କଙ୍କାଳ ଫଙ୍କାଳ ସବୁ ପୁରା ଏ ବର୍ଷ ପୁରା ଫୁଲ୍ ବବାଲ ଉପରେ ଚାଲିଛି। ଆଉ ଆପଣଙ୍କୁ କୋଉ ମେଢ଼ ଭଲ ଲାଗିଲା, କୋଉ ସାହିର ଏତେ ମାନେ ଇଣ୍ଟରେଷ୍ଟିଂ ଲାଗିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ମୋତେ ବହୁତ ଖୁସି ଲାଗିବ। ଆଗକୁ ଆଗକୁ ଆହୁରି ଚାଲିଛି ପୁରା ଜୋରସୋର ପ୍ରସେସନ। ଏ ବର୍ଷ ଖାନନଗରର ପ୍ରୟାସ କରିଛନ୍ତି ପୁରା ଜୋରସୋରରେ। ମେଢ଼ ଯାଇକି କୋଉଠି ଆପଣ ଦେଖୁଛନ୍ତି ତ? ହଁ। ମାଙ୍କର ବହୁତ ବଢ଼ିଆ, କେତେ ଚିକ୍ ଚିକ୍ ମାରୁଛନ୍ତି ଦେଖିବେ ମା। କେତେ ଲାଇଟ୍ ଗେଟ୍ ଦେଖୁଛନ୍ତି ତ? ଲାଇଟ୍ ଗେଟ୍ ପୁରା ଫୁଲ୍ ହେଇଛି, ମାନେ ପଟକା ଯାଇକି କୋଉଠି, ମେଢ଼ ଯାଇକି ନା କୋଉଠି। ଏଠି କ'ଣ ଲାଇନ୍ ବୋବେଇଲାଣି ବାବା, ପୁରା ଗର୍ଜୁଛି ପକେଇକି ନା। ଆଉ ମାନେ ଆସିଲା ମାନେ ଖାଇଯିବି। ଇଏ ସେଗଜାର ମେଢ଼, ଯୋଉକି ବହୁତ ଫେମସ୍ ମେଢ଼। ଏମିତି ଗୋଟେ ଲଭ୍ କରାଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଇଏ ରାମଗଡ଼ ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଏ ମେଢ଼। ବ୍ୟାଣ୍ଡ ପାର୍ଟି ତ ସବୁ ମେଢ଼ରେ ନହେଲେ ନ ଚଳେ। ବ୍ୟାଣ୍ଡ ପାର୍ଟି ସବୁଥିରେ ମାନେ ଚାଲିଛି ପୁରା ରେଗୁଲାରଲି, ଗୋଟେ ପରେ ଗୋଟେ ମେଢ଼ ତ ରେଗୁଲାରଲି ଚାଲୁ ରହିଛି। ଇଏ ରାତି ସାରା ଏମିତି ଚାଲୁ ରହିବ। ଆମର ବି ବ୍ଲଗିଂ ଏ ରାତି ସାରା ଚାଲୁ ରହିବ। ତ ଆପଣଙ୍କୁ କେଉଁ ମେଢ଼ କେଉଁ ସାହିର ବହୁତ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ମୋତେ ବହୁତ ଖୁସି ଲାଗିବ। ତ ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।